ସମସ୍ତଙ୍କୁ ଜୁହାର। ମୁଇଁ ହଉଛେ ଗଣଦୃଷ୍ଟିର ଗେଷ୍ଟ ରିପୋର୍ଟର ଟାର୍ଜନ ସାହୁ। ଆଜି ଆମେ ବରଗଡ଼କେ ଆସିଛୁଁ ଫାର୍ମ ଟୁ ପ୍ଲେଟ୍ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମକେ, ଯେନ୍ଥିରେ ବିଷମୁକ୍ତ ଚାଷ ଆଉ କେନ୍ ଜୈବିକ ଚାଷର ପ୍ରସାରଣ ପାଇଁ ଗୋଟେ ଭଲ ପ୍ରୋଗ୍ରାମଟେ ଚାଲିଛେ। ତ ଆଜି ସବୁ ଭଲ ଭଲ ମାଣ୍ଡିଆ ଜାତୀୟ ସବୁ ଚାଷ ଆଉ ଦେଶୀ ଚାଷ, ଦେଶୀ ବିହନ, ଦେଶୀ ଖାଦ୍ୟ ଶସ୍ୟ ଆଉ ବହୁତ ପ୍ରକାର ଜୈବିକ ସାର ଆଉ ଜୈବିକ କୀଟନାଶକର ଡିସପ୍ଲେ ହେଉଛି ଏଠି ଇନ। ତାପରେ ବହୁତ ଲୋକ ଆସିଛନ୍ ଏଠାକେ, ଯେନ୍ମାନେ ତାଙ୍କ ଯାର ନଲେଜ ମାନେ ଅଛେ ଜୈବିକ ଚାଷ ଉପରେ, ସେମାନେ ବହୁତ କଥା କହୁଛନ୍। ତାପରେ ଏଇଟା ବହୁତ ପ୍ରକାର ବିହନ ଅଛି, ଯେନ୍ତା ଧଲା ରାଶି, ଦେଶୀ ଝୁଡ଼ଙ୍ଗ, ଚାରପଲିଆ ବାଇଗଣ, ମାଖନ, ଶାଗୁଆ ମୁଗ, ଖରସେଲ ମୁଗ, ନଳିତା ଶାଗ, ଧଲା ଖଡ଼ା, ଲାଲ ଝୁଡ଼ଙ୍ଗ, ପାତି ଶିମ୍ବ, ଚନା ଶିମ୍ବ, ତାପରେ ଜୀବାମୃତ, ବ୍ରହ୍ମାସ୍ତ୍ର, ବେରୁ ଅସ୍ତ୍ର ବୋଲେ ଜୈବିକ କୀଟନାଶକ ଅଛେ। ତାପରେ ଏଇଟା ଡିସପ୍ଲେ ହଉଛେ ଇନ। ତାପରେ ଏଇଟା ସୁଇସାଇଡ୍ ଆଉ ଭିତ୍ତିଭୂମି ଦ୍ୱାରା ମିଶିକରି ପ୍ରୋଗ୍ରାମଟା ଅର୍ଗାନାଇଜ କରାଯାଇଛେ। ଆସୁନ୍ ଜାନ୍ମା ଆମେ ସୁରଜ ମହାନ୍ତି ଆଜ୍ଞାନୁ, ଯେ ଆଜିର କାର୍ଯ୍ୟକ୍ରମଟାକେ ପରିଚାଳନା କରିଛନ୍। ଶୁନ୍ମା ତାକର ମୁହଁନୁ ଦୁଇ ପଦ। ଆଜ୍ଞା, କହୁନ୍, ଆଜିର କାର୍ଯ୍ୟକ୍ରମଟା କେନ୍ତା ଆଉ କେନ୍ତା କରି ହଉଛେ?
କାର୍ଯ୍ୟକ୍ରମ ଆଜିର ମୂଳତଃ ମାନେ ପୁଷ୍ଟିଯୁକ୍ତ ବିଷମୁକ୍ତ ଫସଲ, ଖାଦ୍ୟଶସ୍ୟ, ପନିପରିବା, କନ୍ଦମୂଳର ଚାଷର ବ୍ୟାପକ ଜନପ୍ରିୟତା ପାଇଁ କାମ, ଚାଷୀମାନଙ୍କୁ ଜୈବିକ କୃଷିର ତାଲିମ, ଛୋଟ ଚାଷୀ, ମହିଳା ଚାଷୀଙ୍କର ଆୟ ବୃଦ୍ଧି ଏବଂ ତାଙ୍କ ପରିବାରରେ ପୁଷ୍ଟି ନିରାପତ୍ତା ଏବଂ ଅତିରିକ୍ତ ଯାହା ଉତ୍ପାଦନ କରିବେ ତା ପାଇଁ ବଜାର ବ୍ୟବସ୍ଥା ଏବଂ ଅନ୍ୟପଟେ ଗୁଣାତ୍ମକ ବିହନ ଉତ୍ପାଦନ ଏବଂ ଯୋଗାଣ ପାଇଁ ଗବେଷଣା, ଏସବୁ କାମକୁ ଗୋଟିଏ ପ୍ରକଳ୍ପ ଭିତରେ ଆମେ ବାନ୍ଧିଛୁ। ତାର ମୂଳ ଉଦ୍ଦେଶ୍ୟ ହେଉଛି ଋଣମୁକ୍ତ ଚାଷୀ, ବିଷମୁକ୍ତ ଶସ୍ୟ, ଆତ୍ମନିର୍ଭରଶୀଳ କୃଷି ଏବଂ ସୁସ୍ଥ ଖାଉଟି। ଖାଉଟିଙ୍କୁ ଯଦି ସୁସ୍ଥ ହେଲେ, ଚାଷୀର ଆୟ ଯଦି ବୃଦ୍ଧି ହେଲା ଏବଂ ଚାଷୀ ଆଉ ଖାଉଟି ଉଭୟ ଯଦି ପରସ୍ପରକୁ ବୁଝିପାରିଲେ, ତାହେଲେ ଦେଶ ହସିବ, ଚାଷୀ ହସିବ ଏବଂ ଖାଉଟି ଗୋଟେ ସୁଖକର ଜୀବନ ଜୀଇଁବାକୁ ତା ପାଇଁ ସହଜ ହେବ।
ଏବେ ଆମେ ତ ଜାଣିଲା କି ଏଇଟା କେତେ ଭଲରେ ପରିଚାଳନା ହଉଛେ। ଇଠା ଇନକେ ବହୁତଟେ ଆମର ଗଭର୍ଣ୍ଣମେଣ୍ଟ କର୍ମଚାରୀମାନେ ବି ଆସିଛନ୍, ଯେନ୍ତାକି ସହକାରୀ କୃଷି ନିର୍ଦ୍ଦେଶକ ରବିନାରାୟଣ ସେନାପତି ଆଜ୍ଞା। ଏବେ ତାକର୍ନୁ ଜାନ୍ମା, ଆମେ ଦୁପଦ ଶୁନ୍ମା ତାକର ମୁହଁନୁ, ସେ ଇ କାର୍ଯ୍ୟକ୍ରମରେ କେନ୍ ଭାବରେ ଦେଖୁଛନ୍। ଆଜ୍ଞା, ଆପଣ କହିବେ ଦୁପଦ ଇ କାର୍ଯ୍ୟକ୍ରମ ବିଷୟରେ।
ଏଇ ଯେଉଁ କାର୍ଯ୍ୟକ୍ରମ ଆମର ବରଗଡ଼ରେ ହେଲା, ଏଇଟା ପ୍ରଥମ ଥର ପାଇଁ ବୋଧେ ରାଜ୍ୟରେ ହେଉଛି, ଯେଉଁଟାକି ଆମେ କନଜ୍ୟୁମର ବା ଖାଉଟିମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖିଛୁ, ଚାଷୀମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟି ରଖିଛୁ। ସେଥିପାଇଁ ଏଇ ସୁଇଜେଡ଼ ପ୍ରୋଗ୍ରାମଟା ଚାଲିଛି ଆମ ଭିତ୍ତିଭୂମି NGO ମାଧ୍ୟମରେ। ଏଥିରେ ଯେଉଁ ସବୁ ଷ୍ଟେକ୍ ହୋଲ୍ଡର ଆସିଛନ୍ତି, ବିଭିନ୍ନ ଆପଣଙ୍କର NGO, ଚାଷୀ, ବିଭିନ୍ନ ମାର୍କେଟର, ବିଭିନ୍ନ ଷ୍ଟେକ୍ ହୋଲ୍ଡର ଆସିକି ଏଠି ବିଭିନ୍ନ ପ୍ରକାର ଆଲୋଚନାରେ ଭାଗ ଦେଇକି ଯେଉଁ ମତାମତ ରଖିଛନ୍ତି, ଆମେ ଭାବୁଛେ ଭବିଷ୍ୟତରେ ଏଇ ଯେଉଁ ଜୈବିକ କୃଷିଟାର ପ୍ରଚାର ପ୍ରସାର ବହୁତ ହେବ ଏବଂ ଏହା ବରଗଡ଼ ପାଇଁ ଅତି ଜରୁରୀ। କାରଣ ବର୍ତ୍ତମାନ ଚାଷୀ ଭାଇମାନଙ୍କର ଯେଉଁ ଖାଦ୍ୟ ସାର ରାସାୟନିକ ହିସାବରେ ପକାଉଛନ୍ତି ବା ଆପଣଙ୍କର ପେଷ୍ଟିସାଇଡ଼୍, ରାସାୟନିକ ପେଷ୍ଟିସାଇଡ଼୍ ପକାଉଛନ୍ତି, ସେଗୁଡ଼ିକର ମାଟିଠୁ ଆରମ୍ଭ କରି, ଜଳବାୟୁଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି ସିଏ ଯେଉଁ ପ୍ରଡ଼କ୍ଟ ଦେଉଛି ବା ଉତ୍ପାଦନ କରୁଛି ଫଳ, ସେଗୁଡ଼ିକ ମଧ୍ୟ ବିଷାକ୍ତ ପରିପୂର୍ଣ୍ଣ ହେଉଛି। ତେଣୁ ଆମର ବିଶେଷ ଆଭିମୁଖ୍ୟ ରହିବା ଉଚିତ ଯେ ବିଷମୁକ୍ତ ଏବଂ ପୁଷ୍ଟିଜାତୀୟ ଖାଦ୍ୟ ଆମ ଖାଉଟି ପାଉ ଏବଂ ଚାଷୀ ମଧ୍ୟ ଲାଭବାନ ହେଉ।
ଏବେ ଆମେ ଜାନ୍ମା ଯେ ଯେନ୍ ବିଜନେସମ୍ୟାନ୍ ମାନେ ଏଠାନକେ ଆସିଛନ୍, ଯେନ୍ତାକି ଟ୍ରାଇବ୍ ଡିଲାଇଟ୍ ଲିମିଟେଡ଼ର ମାଲିକ ସୁନୀଲ କୁମାର ପାଣିଗ୍ରାହୀ, ତାକୁନୁ ଶୁନ୍ମା ଆମେ କିଛି।
ସାର୍ ନମସ୍କାର। ମିଲେଟ୍ସର ଆଜି ବହୁତ ବଡ଼ ମାର୍କେଟ, ଅପରଚ୍ୟୁନିଟି ମାର୍କେଟ ଅଛି, କିନ୍ତୁ ଆମ ଚାଷୀ ଭାଇଙ୍କ ପାଖରୁ ସହରାଞ୍ଚଳକୁ ପହଞ୍ଚିବା ନିହାତି ଆବଶ୍ୟକ।
ଆଜି ଘରେ ଘରେ ଲୋକେ ମିଲେଟ୍ସ ବିଷୟରେ ଜାଣିଲେଣି। ମିଲେଟ୍ସର ଉପକାରିତା, ମିଲେଟ୍ସରେ ଥିବା ମାଇକ୍ରୋ ନ୍ୟୁଟ୍ରିସନ୍ ଆଜି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ମିଲେଟ୍ସ ଉପରେ ଆହୁରି ଆୱାରନେସ୍ ହେବା ଦରକାର, ଯାହାଫଳରେ କି ଆମର ପଶ୍ଚିମ ଓଡ଼ିଶାରେ ଥିବା ଭାଇ ଭଉଣୀଙ୍କ ପ୍ରଡ଼କ୍ଟ ସେଇଠି ପହଞ୍ଚି ପାରିବ। ଆଜି ମୁଁ ଦେଖିଲି ଏଇଠି ବହୁତ ସୁନ୍ଦର ଭାବରେ ବହୁତ ଉନ୍ନତ ଧରଣର ମାଣ୍ଡିଆ ଲଡ଼ୁ ଅଛି, କୋଡ଼ର ଦହି ରାଇସ୍ କରିଥିଲେ, କୋଡ଼ର କ୍ଷୀରି କରିଥିଲେ। ଏତେ ସୁନ୍ଦର ତା'ର ଟେଷ୍ଟ ରହିଛି, ଯେଉଁଟାକି ଆମେ ତାକୁ ଆହୁରି ଯଦି ଆମେ ଆହୁରି ତାକୁ ମାର୍କେଟିଂ କରିପାରିବା, ତାହେଲେ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ତ ଏବେ ଆମେ ଜାନବାର୍ ଲାଗି ଯାଉଛୁଁ ନ୍ୟୁଟ୍ରିସନ୍ ଡିପାର୍ଟମେଣ୍ଟର ସମ୍ବଲପୁର ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଶ୍ୱେତା ପରିଡ଼ା ମ୍ୟାଡ଼ାମଙ୍କ ଠାରୁ କି ତାଙ୍କର ଏଇ କାର୍ଯ୍ୟକ୍ରମ ଉପରେ କାଁ ଧାରଣା ଅଛି।
ଆମେ ଦୈନିକ ବହୁତ ଗୁଡ଼ିଏ ଅବହେଳିତ ଖାଦ୍ୟଶସ୍ୟ ସଂସ୍ପର୍ଶରେ ଆସୁ, ଯେଉଁଗୁଡ଼ାକ କି ଆମେ ତା'ର ପୋଷଣ ତତ୍ତ୍ୱ ଉପରେ ଜ୍ଞାନ ନଥିବାରୁ ସେସବୁ ବିଷୟରେ ଆମେ ଜାଣି ମଧ୍ୟ ଅଜ୍ଞାନ। ତ ସେଇ ଅଜ୍ଞାନକୁ ଦୂର କରି ଏଇଟା ଗୋଟେ ଭଲ ପ୍ରଚେଷ୍ଟା ଭିତ୍ତିଭୂମିର, ଯେଉଁଥିରେ କି ଆମେ ଜାଣିବାକୁ ପାଉଛୁ ଯେ ଯେଉଁ ସବୁ ଅବହେଳିତ ଖାଦ୍ୟଶସ୍ୟ ଅଛି, ଯେପରିକି ଆମର ମାଣ୍ଡିଆ, ସୁଆଁ, କୋଡ଼ୋ, ଏଇସବୁର କେତେ ଶରୀର ପାଇଁ କେତେ ପୋଷକ ତତ୍ତ୍ୱ ଅଛି, ଏଥିରେ ବହୁ ପ୍ରଚୁର ପରିମାଣରେ ଲୌହ ଅଛି, ମ୍ୟାଗ୍ନେସିୟମ୍ ଅଛି, ଭିଟାମିନ୍ ବି କମ୍ପ୍ଲେକ୍ସର ବହୁତ ସାର ତତ୍ତ୍ୱ ଅଛି, ଯେଉଁଥିପାଇଁ କି ଏଇଟା ବହୁତ ଆମକୁ ଉଚ୍ଚ ରକ୍ତଚାପ, ମଧୁମେହ ରୋଗ କିମ୍ବା କ୍ୟାନ୍ସର ଆଦି ସବୁ ରୋଗକୁ ନିରାକରଣ କରିବାରେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆମକୁ ସୁସ୍ଥ ରଖିବାରେ ସହାୟକ ହେବ। ତେଣୁ ଏଇସବୁ ଖାଦ୍ୟଶସ୍ୟ ଖାଇବା ଦ୍ୱାରା ଆଉ ସେଥିରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଆରିସା, କାକରା, ବିସ୍କୁଟ କିମ୍ବା କୁକିଜ୍, କେକ୍, ଏଇସବୁ ଗୁଲାବ ଜାମୁନ, ତ ଏଇସବୁ ଯେଉଁ ଭ୍ୟାଲୁ ଏଡେଡ଼ ପ୍ରଡ଼କ୍ଟ ବି ତିଆରି ହେଇପାରୁଛି। ଏଣୁ ତା'ର ଯଦି ଆହୁରି ପ୍ରଚେଷ୍ଟା ଦ୍ୱାରା ଏଟା ଆହୁରି ଲୋକଲୋଚନକୁ ଆସିବ, ତାହେଲେ ସର୍ବସମୂହ ପାଇଁ ଏଟା ଗୋଟେ ଭଲ ସୂଚନା ହେବ।
ଏବେ ଆମେ କଥା ହେବା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଆଲୋକ ସାହୁ ସହିତ ଆଉ ଜାଣିବା ତାଙ୍କ ଦୃଷ୍ଟିରୁ ଏହାର ଭବିଷ୍ୟତ କ'ଣ।
ନମସ୍କାର। ମୋ ଅନୁଯାୟୀ ଯାହା ସୁଇସାଇଡ଼ର ପ୍ରୋଗ୍ରାମ୍ ଆଜି ହେଲା, ଯେଉଁ ଆମର ବରଗଡ଼ ଜିଲ୍ଲାରେ, ଓଡ଼ିଶାରେ ପ୍ରଥମ ଥର ପାଇଁକି ଏଭଳିଆ ପ୍ରୋଗ୍ରାମ୍ ମୋ ଦେଖିବାରେ, ମାନେ ଆମର ଅଣ୍ଡର ୟୁଟିଲାଇଜଡ଼ କ୍ରପ୍ ଯେଉଁ ଅଛି, ଯେତେକ ମାନେ ଯେଉଁଗୁଡ଼ାକ ପାରମ୍ପରିକ କ୍ରପ୍ ଗୁଡ଼ାକ କିନ୍ତୁ ଅବହେଳିତ ହେଇକି ଅଛି, ତା ଉପରେ ବେଶୀ ମାନେ ଫୋକସ୍ ନାହିଁ ସାଇନ୍ସ କମ୍ୟୁନିଟି, କନଜ୍ୟୁମର ଆଉ ଚାଷୀମାନଙ୍କର। ତ ଏଇ ଉପରେ ଆମେ କେମିତି ଅଧିକା କରିପାରିବା, ତାକୁ ନେଇକି ପ୍ରୋଗ୍ରାମ୍ ହେଲା। ଆଉ ସର୍ବଭାରତୀୟ ସ୍ତରରେ ବି ଆମର ଭାରତ ସରକାରଙ୍କର ଅନୁଯାୟୀ ଆମର ଯେଉଁ ନ୍ୟାଚୁରାଲ୍ ଫାର୍ମିଂ ଉପରେ ବେଶୀ ଫୋକସ୍ ଦିଆଯାଇଛି ବର୍ତ୍ତମାନ, ସେ କେମିତି ପ୍ରାକୃତିକ ପାରମ୍ପରିକ ପଦ୍ଧତିରେ ଆମେ ଚାଷ କରିବା, ଆଉ ସେଇଟା ପାଇଁକି ଏଇଭଳିଆ ପ୍ରୋଗ୍ରାମ୍ ହିଁ ବହୁତ ହେଲ୍ପଫୁଲ୍ ହେବ।
ଏବେ ଆମେ କଥା ହେମା ଇ କାର୍ଯ୍ୟକ୍ରମକେ ଆସିଥିବାର କିଛି ଚାଷୀମାନଙ୍କରନୁ। ଆଜ୍ଞା, ଆପଣ ଆପଣଙ୍କର ପରିଚୟ ଦଉନ୍ ଆଉ ଇ କାର୍ଯ୍ୟକ୍ରମ ଆପଣଙ୍କୁ କେନ୍ତା ଲାଗଲା, ଆପଣ ଇନୁ କାଣା ଶିଖବାର୍ ଲାଗି ପାଇଲେ, ସେଟା ସେ ତାର ବିଷୟରେ କିଛି କହୁନ୍।
ମୋର୍ ନାଁ ଶାନ୍ତନୁ କୁମାର ସିଂ, ଗ୍ରାମ ଜାମୁଟବାହାଲ। ଆମେ ତ ଅର୍ଗାନିକ୍ ଚାଷ କରି ଆସୁଛୁଁ 30 ବରଷ ହେଲାନ। ଧାନ କରୁଛୁଁ, ପନିପରିବା କରୁଛୁଁ, ମିଲେଟ୍ସ କରୁଛୁଁ। ଆଉ ଏଇଥିରେ କେନ୍ତା ତାର୍ ଖାଦ୍ୟ ପ୍ରସ୍ତୁତ ହେବା ସେଟା ବି ଏଇ ଜାଣିପାରିଲୁ ଆଉ ଲୋକଙ୍କୁ ବି ଶିଖେଇକିରି ଆମେ ଆଗକେ ବଢ଼ୁଛୁ।
ଆପଣ ବି କହୁନ୍ ଆଜ୍ଞା ଆପଣଙ୍କ ବିଷୟରେ ଆଉ ଆପଣ କାଣା ଶିଖବାର୍ ଲାଗି ପାଇଲେ ଆଉ କେନ୍ତା ଲାଗୁଛି ଆପଣଙ୍କୁ।
ମୋ ନାଁ ସଦାନନ୍ଦ ସାହୁ, ଗାଁ ନାଥପାଲି, ଗାଇସିଲେଟ ବ୍ଲକ, ଜିଲ୍ଲା ବରଗଡ଼। ଅର୍ଗାନିକରେ ଆମେ 2008 ମସିହାରୁ କରି ଆସିଛୁଁ। ଅହିଂସା କ୍ଲବ୍ ଥ୍ରୁରୁ ଆମେ କରିଆସୁଛୁଁ। ଆର୍ ଆମର୍ ଗାଁରେ ବି ଜୈବିକ ଚାଷ କର୍ବାର୍ ଲାଗି ଆମେ ଗୋଟେ ସଂଗଠନ କରିଛୁଁ। ଆଉ ବିକ୍ରି ବଟାର୍ ଲାଗି ସୁବିଧା ହେବା ବୋଲି ଏଇ ମାଧ୍ୟମରେ ଆମେ ଠିକ୍ ସୁବିଧା ହେବା ବୋଲି ଆଶା କରୁଛୁ।
ଇ ପ୍ରୋଗ୍ରାମରେ ଯେନ୍ତା ଆମେ ଆମର ପରିଚାଳକ ସରୋଜ ଆଜ୍ଞାନୁ ଜାଣିଲା ଯେ ଏଇଟା ତାର ଫ୍ୟୁଚର କାଣା ଏ, ଏଇଟା କେନ୍ତା ଏ, କାର୍ଯ୍ୟକ୍ରମ କାଣା ଏ। ତାପରେ ବୈଜ୍ଞାନିକ ମାନଙ୍କରନୁ ଜାଣିଲା ଯେ ଆମେ ଜୈବିକ ଚାଷ କଲେ ଆମର କାଣା ସୁବିଧା ହେବା, ଚାଷୀମାନେ କେନ୍ତା ପ୍ରଫିଟ୍ ପାଇପାରବେ। ବିଭିନ୍ନ ବିଜନେସ୍ ମାନୁ ଜାଣିଲା ଯେ ତାମାନେ ମାର୍କେଟିଂରେ କେନ୍ତା ହେଲ୍ପ କରିପାରବେ ଆଉ ଇ କାର୍ଯ୍ୟକ୍ରମ କେନ୍ତା ଆଗକେ ବଢ଼ି ପାରବେ। ସମ୍ବଲପୁର ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସରରୁ ଜାଣିଲା ଯେ ଏଇଟା ଏଜୁକେସନ୍ ଉପରେ କାଣା ତାର ଭ୍ୟାଲ୍ୟୁ ଅଛେ ଆଉ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବିଷୟରେ ଜାଣିଲା। ଲାଷ୍ଟରେ ଆମେ କହୁଛେ ଯେ ଇଟାକେ ଆପଣ ଖାଉନ୍, ଇତାର ସବୁଆଡ଼େ ଇତାର ପ୍ରସାରଣ କରୁନ୍ ଆଉ ଇଟା ଇନଡାଇରେକ୍ଟଲି ଆପଣ ପୁରା ସବୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା, ଯେନ୍ମାନେ ନିଜର ଜୈବିକ ଚାଷ ନିଜେ ନିଜ ଚାଷ କରବାର୍ ଚାହୁଁଛନ୍ ଆଉ ସବୁ ନିଜର ମାର୍କେଟିଂ ଦ୍ୱାରା ପୁରା ଦୁନିଆକେ ଭଲ୍ ଖାଦ୍ୟ ଖୁଆବାର୍ ଚାହୁଁଛନ୍। ଆପଣ ନିଜେ ଖାଉନ୍, ଆପଣ ସମସ୍ତଙ୍କୁ ଖୁଆଉନ୍ ଆଉ ପୁରା ଦୁନିଆକେ ଜୈବିକ ଚାଷ ଲାଗି ପ୍ରୋତ୍ସାହନ କରୁନ୍।